ଭାରତ ଆକାଶରେ ପୁଣି ପାକିସ୍ତାନୀ ଡ୍ରୋନ୍। ରବିବାର ଜାମ୍ମୁ କାଶ୍ମୀର ସମ୍ବା ଜିଲ୍ଲା ଅନ୍ତର୍ଜାତୀୟ ସୀମାରେ ଏକ ପାକିସ୍ତାନୀ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏନେଇ ବିଏସ୍ଏଫ୍ ତରଫରୁ ସୂଚନା ପ୍ରଦାନ କରାଯାଇଛି। ରେଗାଲ ସୀମା ଆଉଟପୋଷ୍ଟ ନିକଟରେ ଏହା ଉଡ଼ୁଥିଲା। ଏହି ସ୍ଥାନରେ ଅତୀତରେ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଅସ୍ତ୍ରଶସ୍ତ୍ର ପକାଇବାକୁ ଅନେକ ଚେଷ୍ଟା କରିଥିଲେ। ସନ୍ଦିଗ୍ଧ ଡ୍ରୋନ୍ ନଜରକୁ ଆସିବା ପରେ ସୀମା ସୁରକ୍ଷା ବଳ ତରଫରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସେହିପରି ଗତ ସେପ୍ଟେମ୍ବର 12 ତାରିଖରେ ପଞ୍ଜାବ ଗୁରୁଦାସପୁର ସେକ୍ଟର ଅନ୍ତର୍ଜାତୀୟ ସୀମାରେ ଏକ ପାକ୍ ଡ୍ରୋନ୍ ଠାବ ହୋଇଥିଲା। ବିଏସ୍ଏଫ୍ ରୋଜା ପୋଷ୍ଟ ବିଓପି 89 ବାଟାଲିୟନ ଅଞ୍ଚଳରେ ଡ୍ରୋନ୍ଟି ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏହାପରେ ବିଏସ୍ଏଫ୍ ଯବାନ ଡ୍ରୋନ୍ ଉପରକୁ ଅନେକ ରାଉଣ୍ଡ ଗୁଳି ଚଳାଇଥିଲେ। ଯବାନଙ୍କ ଗୁଳି ଚାଳନାରେ ଡ୍ରୋନ୍ଟି ପାକିସ୍ତାନ ଆଡ଼କୁ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।